ପୋଲିସ ହେଫାଜତରେ ସୌମ୍ୟଜିତ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ପୁରୁଷ ବନ୍ଧୁଙ୍କୁ ପୋଲିସ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଗତକାଲି ସୌମ୍ୟଜିତଙ୍କ ଲୋକେସନ ଟ୍ରାକ୍ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ବଡ଼ ଖବର ବର୍ତ୍ତମାନ ସମୟରେ କହିପାରିବା, ମୃତଦେହ ମିଳିଥିବା ଆପାର୍ଟମେଣ୍ଟରୁ ସିସିଟିଭି ଫୁଟେଜ ଜବତ କରିଥିଲା ପୋଲିସ। ଏବଂ ସେପଟେ ଆଜି ଆସିପାରେ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପୋଲିସ ହେଫାଜତରେ ସୌମ୍ୟଜିତ ରହିଛନ୍ତି। ଫେରାର ହୋଇଯାଇଥିବା ସୂଚନା ରହୁଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ହେଫାଜତରେ ସୌମ୍ୟଜିତ ମହାପାତ୍ର ରହିଛନ୍ତି, ଶ୍ୱେତାଙ୍କ ପୁରୁଷ ବନ୍ଧୁ। ଏବଂ ଇଏ ପୁରା ଘଟଣାରେ ବର୍ତ୍ତମାନ ରୋଚକ ରୋଚକ ମୋଡ଼ ଦେଖିବାକୁ ମିଳୁଛି, ଭିନ୍ନ ମୋଡ଼ ନେଉଛି ଇଏ ପୁରା ଆତ୍ମହତ୍ୟା ଘଟଣା। ଏବଂ ଯେଭଳି ଭାବରେ ଶ୍ୱେତାଙ୍କ ବାପା ବି ଅଭିଯୋଗ ଆଣିଛନ୍ତି, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା ଦେଉଥିଲେ ଶ୍ୱେତାଙ୍କୁ ସୌମ୍ୟଜିତ ମହାପାତ୍ର। ଇଏ କଥାରେ କେତେ ଦୂର ସତ୍ୟାସତ୍ୟ ରହିଛି, କେତେ ସତ୍ୟତା ରହିଛି ଏ ଘଟଣାର, ନିହାତି ଭାବରେ ପୋଲିସ ବର୍ତ୍ତମାନ ପଚରାଉଚରା କରିବ। ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସୌମ୍ୟଜିତଙ୍କ ପାଇଁ ପୋଲିସ ପାଖରେ ରହିଛି, ଯାହାର ଉତ୍ତର ବର୍ତ୍ତମାନ ସୌମ୍ୟଜିତ ଦେବେ। ସୌମ୍ୟଜିତ ମହାପାତ୍ରଙ୍କ ଠାରୁ ଉତ୍ତର ପାଇବା ପରେ ବର୍ତ୍ତମାନ ତଦନ୍ତର ଦିଗ କେଉଁ ଆଡ଼କୁ ମୁହାଁଇବ ଏବଂ କାହିଁକି ଗୋଟେ ଅଡିଓ କ୍ଲିପ୍ ଯେଉଁ ଭାଇରାଲ ହୋଇଥିଲା, ସେ ଅଡିଓରେ କାହିଁକି ସୌମ୍ୟଜିତ ମହାପାତ୍ର କର୍କଶ ସ୍ୱରରେ ଶ୍ୱେତାଙ୍କ ସହିତ କଥା ହେଉଥିଲେ ଏବଂ କାହିଁକି ସେ ତାଙ୍କ ଫୋନ୍ ରିସିଭ୍ କରିନଥିଲେ? କାହିଁକି ନା ଯାହା ସୂଚନା ରହୁଛି ଯେ ସୁଇସାଇଡ୍ କରିବାର ଅଧଘଣ୍ଟା ପୂର୍ବରୁ 15 ଥର, ଆମେ କହିପାରିବା ଏକାଧିକ ଥର ଶ୍ୱେତା ସୌମ୍ୟଜିତକୁ ଫୋନ୍ କରିଥିଲେ। ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସୌମ୍ୟଜିତ କାହିଁକି ଫୋନ୍ ଉଠାଇ ନଥିଲେ, ଏକଥା ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏବଂ ଇଏ ମୃତ୍ୟୁର ରହସ୍ୟ ସେତେବେଳେ ଖୋଲିବ ଯେତେବେଳେ ସୌମ୍ୟଜିତକୁ ପୋଲିସ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ପୋଲିସ ହେଫାଜତରେ ସୌମ୍ୟଜିତ, ସବୁ ଯୋଉ ଅପେକ୍ଷା ରହିଥିଲା ଯେ ସୌମ୍ୟଜିତ ଫେରାର ହୋଇଥିଲେ ବୋଲି କୁହାଯାଉଥିଲା, ତ ବର୍ତ୍ତମାନ ଯେତେବେଳେ ପୋଲିସ ହେଫାଜତରେ ସୌମ୍ୟଜିତ ଆସିଛନ୍ତି, ଇଏ ପୁରା ସୁଇସାଇଡର ରହସ୍ୟ ଖୋଲିବ, ଏକଥା ବର୍ତ୍ତମାନ ଆକଳନ କରାଯାଉଛି। ସ୍ନିଗ୍ଧ।
Superfast news coverage powered by Airtel. ଦେଖନ୍ତୁ ଦୀପ୍ତି, ଯାହା ତାଜା ସୂଚନା ଆସୁଛି କି ପୋଲିସ ହେଫାଜତରେ ରହିଛନ୍ତି ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ଖୁବ୍ ଶୀଘ୍ର ଏ ନେଇ କମିଶନ ପୋଲିସ ମଧ୍ୟ ତଥ୍ୟ ଦେଇପାରେ। ସେଥିପାଇଁ ଆପଣ ଦେଖନ୍ତୁ, ଯାହା ଆମେ ଦେଖୁଛୁ ସକାଳୁ ସକାଳୁ ଭୁବନେଶ୍ୱର ଡିସିପି ଉମା ଯୋଉ ପ୍ରତୀକ ସିଂ ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ସାରିଛନ୍ତି। ଆପଣ ଦେଖିଥିବେ ପୁରା ଯୋଉଭଳି ଭାବରେ ଚିତ୍ର ଆପଣ ଦେଖେଇବି, ଇଏ ହେଉଛି ଥାନା ପରିସରର ଚିତ୍ର। ଭୁବନେଶ୍ୱର ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ, ଯେଉଁଭଳି ଭାବରେ ମଧ୍ୟ ଆଇଆଇସିଙ୍କ ସହିତ ଆଲୋଚନା କରୁଛନ୍ତି ଏ ଘଟଣାକୁ ନେଇକି। ତେବେ ନିଶ୍ଚିତ ଭାବରେ ଯୋଉ ସବୁ ପ୍ରମାଣ ଥିଲା, ଯୋଉ ସବୁ ସୁରାଗ ଥିଲା, ନିଶ୍ଚିତ ଭାବରେ ପୋଲିସ ସେଟାକୁ ସଂଗ୍ରହ କରିଛି। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ତାଜା ସୂଚନା ଆସିକି ପହଞ୍ଚୁଛି କି ଯେ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ପୋଲିସ ହେଫାଜତକୁ ନେଇଥିବାର ଯାହା ସୂଚନା ଆସୁଛି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେ ନେଇକି ତଥ୍ୟ, ସବିଶେଷ ତଥ୍ୟ ପ୍ରଦାନ କରିବ ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆପଣ ଦେଖନ୍ତୁ, ଗତକାଲି ଠାରୁ ଆପଣ ଯେଉଁଭଳି ଭାବରେ ସୌମ୍ୟଜିତ ମହାପାତ୍ରଙ୍କର କଲ୍ ଯୋଉ ରହୁଥିଲା, ତାଙ୍କର ଲୋକେସନ କଥା କୁହାଯାଉଥିଲା, ଲୋକେସନକୁ ଟ୍ରାକ୍ କରିଥିଲା ପୋଲିସ। ନିଶ୍ଚିତ ଭାବରେ ଯାହା ତାଜା ସୂଚନା ଆସୁଛି, ଏ ନେଇକି ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ ଯେ ସୌମ୍ୟଜିତ ମହାପାତ୍ରଙ୍କୁ କେଉଁଠୁ ସେ ଧରିଲେ ବା କେମିତି ହେଫାଜତକୁ ଆଣିଲେ। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସୌମ୍ୟଜିତଙ୍କର ଯୋଉ ରହିଛି ଯେ ଶ୍ୱେତାଙ୍କର ମୋବାଇଲ କଥା କୁହନ୍ତୁ କିମ୍ବା ଯୋଉ ଜବତ ହୋଇଥିବା ଲାପଟପ୍ କଥା କୁହନ୍ତୁ, ମୋବାଇଲକୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲାପଟପକୁ ମଧ୍ୟ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ମୋବାଇଲ ଲକ୍ ଖୋଲିବ, ସେତେବେଳେ ହିଁ ସବୁ ତାଙ୍କ ମୋବାଇଲର ତଥ୍ୟ ହିଁ ସବୁ ସତ କଥା ବୟାନ କରିବ। ଆପଣ ଏପଟେ ଦେଖନ୍ତୁ, ଯୋଉ ରହିଛି ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ, ଶ୍ୱେତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସ ହାତରେ ଖୁବ୍ ଶୀଘ୍ର ଲାଗିପାରେ। ତେବେ ନିଶ୍ଚିତ ଭାବରେ ରହିଛି ପୋଷ୍ଟମର୍ଟମ ରିପୋର୍ଟ ହିଁ ପୋଲିସ ହାତରେ ଲାଗିଲେ ହିଁ ସବୁ ସତ କଥା କେଉଁଭଳି ଭାବରେ
ନିହାତି ଭାବରେ ସ୍ନିଗ୍ଧ, କେଉଁଠାରୁ ପୋଲିସ ସୌମ୍ୟଜିତକୁ ଧରିଲା ଏବଂ ନିଜ ହେଫାଜତକୁ ଆଣିଲା ଏବଂ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଏବେ ବି ପୋଲିସ ଖୋଜୁଛି ନିହାତି ଭାବରେ ସ୍ନିଗ୍ଧ। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ ପୂର୍ବରୁ ବି ଆମେ ନଜିର ରହିଛି, ଯେଉଁ ଅଡିଓଟି ଭାଇରାଲ ହୋଇଥିଲା, କାହିଁକି ସେ କର୍କଶ ସ୍ୱରରେ ଶ୍ୱେତାଙ୍କ ସହିତ କଥା ହେଉଥିଲେ ଏବଂ ଅନ୍ୟପଟେ ସୁଇସାଇଡର କିଛି ମିନିଟ୍ ପୂର୍ବରୁ ଶ୍ୱେତା ବାରମ୍ବାର କଲ୍ କରିଥିଲେ, ଏକାଧିକ ଥର କଲ୍ କରିଥିଲେ, କିନ୍ତୁ ତାର ଗୋଟିଏ କଲ୍ର ବି ଉତ୍ତର ଦେଇନଥିଲେ ସୌମ୍ୟଜିତ ମହାପାତ୍ର। କାହିଁକି ସେ କଲ୍ ରିସିଭ୍ କରୁନଥିଲେ? କ'ଣ ପାଇଁ କଲ୍ ରିସିଭ୍ କରୁନଥିଲେ? ଉଭୟଙ୍କ ଭିତରେ କିଛି ବଚସା ହୋଇଥିଲା କି ଏବଂ କଥା ହେବାକୁ ଚାହୁଁନଥିଲେ କି ସୌମ୍ୟଜିତ? ଏ ପ୍ରକାର ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯଦି ଆମେ କହିବା। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଶ୍ୱେତାଙ୍କର କଲ୍ ସିଡିଆର ଯେହେତୁ ପୋଲିସ ହାତରେ ଲାଗି ସାରିଛି ଏବଂ ଯୋଉ କଥା କୁହାଯାଉଥିଲା, ଯୋଉ ରେକର୍ଡିଂ କଥା କୁହାଯାଉଥିଲା, ଯୋଉ କଲ୍ ରେକର୍ଡିଂ କଥା କୁହାଯାଉଥିଲା, ସେଇ କଲ୍ ରେକର୍ଡ ମଧ୍ୟ ପୋଲିସ ହାତରେ ଲାଗିଥିଲା। ଯୋଉ କଲ୍ରେ ସେମାନେ କଥା ହେଉଥିଲେ, ହିନ୍ଦୀରେ କଥା ହେଉଥିଲେ, ଦୁହେଁ ପୁରା ଯୁକ୍ତିତର୍କ ଲାଗୁଥିଲେ। ନିଶ୍ଚିତ ଭାବରେ ସେଇ ଯୋଉ କଲ୍ ରେକର୍ଡ ହିଁ ବୟାନ କରୁଛି ଦୁଇ ଜଣଙ୍କ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥିଲା। ଏବଂ ଯୋଉଭଳି ଆପଣ ଦେଖନ୍ତୁ, ଯେତେବେଳେ ଏଇ କଲ୍ ରେକର୍ଡ ପୋଲିସ ହାତରେ ଲାଗି ସାରିଛି, ପୋଲିସ ହାତରେ ମଧ୍ୟ ଅନେକ ପ୍ରମାଣ ଲାଗିଛି। ଆପଣ ଦେଖନ୍ତୁ, ପ୍ରଥମ ପ୍ରମାଣ ହେଉଛି ଶ୍ୱେତାଙ୍କ ଡାଏରୀ, ଦ୍ୱିତୀୟ ପ୍ରମାଣ ହେଉଛି ଯୋଉ ଆପାର୍ଟମେଣ୍ଟର ମୃତଦେହ ଜବତ ହୋଇଥିଲା ସେ ଆପାର୍ଟମେଣ୍ଟର ସିସିଟିଭି କଥା କୁହନ୍ତୁ, ରେଜିଷ୍ଟର କଥା କୁହନ୍ତୁ ଏବଂ ଯୋଉ ପବ୍ରେ ସେମାନେ ଭେଟ ହୋଇଥିଲେ ସେ ପବ୍ର ଭିଡିଓ କଥା କୁହନ୍ତୁ କିମ୍ବା ତାଙ୍କର ଯୋଉ କଲ୍ ସିଡିଆର କଥା କୁହନ୍ତୁ, ଅନେକ ତଥ୍ୟ, ଅନ୍ୟ ପ୍ରମାଣ ଲାଗି ସାରିଛି। ପୋଲିସ ମଧ୍ୟ ସେଇ ସବୁ ଦିଗକୁ ନେଇକି ମଧ୍ୟ ପଚରାଉଚରା କରିପାରେ। ତେବେ ଯାହା ସୂଚନା ରହୁଛି, ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପି ମଧ୍ୟ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚି ସାରିଛନ୍ତି। ହୁଏତ ସେଇ ଘଟଣାକୁ ନେଇକି ଥାନା ଅଧିକାରୀଙ୍କ ସହିତ ଆଲୋଚନା।
ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଇଏ ତମାମ ଦିଗ ରହୁଛି ଯାହା ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଦିଗରେ ବର୍ତ୍ତମାନ ପଚରାଉଚରା କରାଯିବ ସୌମ୍ୟଜିତ ମହାପାତ୍ରଙ୍କୁ ଯେ କାହିଁକି କଲ୍ ରିସିଭ୍ କରୁନଥିଲେ, କଣ ବଚସା ହେଉଥିଲା, ଉଭୟଙ୍କ ସମ୍ପର୍କ କଣ ରହିଥିଲା, ତିକ୍ତତା କିଛି ରହିଥିଲା କି ଏବଂ ମାନସିକ ନିର୍ଯାତନା ଯେଉଁ ଯାହାକି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ବାପା, ସେ କଥାରେ କେତେ ଦୂର ସତ୍ୟାସତ୍ୟ ଅଛି, ନିହାତି ଭାବରେ ଇଏ ତମାମ ଦିଗରେ ବର୍ତ୍ତମାନ ଆଲୋଚନା କରାଯିବ।